ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ପୁଲିସ ଡିଜି ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଛତିଶଗଡ଼ରୁ ଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଏବଂ ଦୁଃଖଦ ଖବର ଏବଂ ବିଗତ କିଛି ଦିନ ଧରି ବା କିଛି ବର୍ଷ ଧରି ଆପଣ ଯଦି ଦେଖିବେ ଯେ ବାରମ୍ବାର କେମିତି ମାଓବାଦୀମାନେ ସକ୍ରିୟ ହେଉଛନ୍ତି ଏବଂ ଏ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ, କିନ୍ତୁ ଏ ଯବାନଙ୍କର ମୃତ୍ୟୁର ଶହୀଦର ଖବର ସାର୍ ବହୁତ ଦୁଃଖଦ ଖବର ଆସି ପହଞ୍ଚୁଛି।
ହଁ, ଏଇ ତ ଦୁଃଖର କଥା। ଆପଣ ଦେଖିବେ ଯେ ବର୍ତ୍ତମାନ ଭାରତବର୍ଷରେ, ଆମ ଦେଶରେ ଏ ନକ୍ସଲ ମାନଙ୍କ କାର୍ଯ୍ୟକଳାପ ତିନି ଚାରିଟି ପ୍ରଦେଶରେ ସୀମିତ ହେଇ ରହିଛି। ଅନ୍ୟ ପ୍ରଦେଶ ଅଛି, କିନ୍ତୁ ବହୁତ କ୍ଷୀଣ ଭାବରେ ଅଛି ଏବଂ ସେଥିରୁ ସବୁଠାରୁ ଉପଦ୍ରବ ସେମାନଙ୍କର ହଉଛି ଛତିଶଗଡ଼ର ବସ୍ତର ଜିଲ୍ଲାରେ, ସୁକମା ଜିଲ୍ଲାରେ, ଏଇ ଦିଟା ଜିଲ୍ଲା। ଆମ ପାଇଁ ଚିନ୍ତାର ବିଷୟ, ଓଡ଼ିଶା ଲୋକଙ୍କ ପାଇଁ, ଏଇଟା ଆମ ମାଲକାନଗିରିକୁ ଲାଗିଛି।
ସାର୍।
ଏବଂ ସେଇଠି ମାଲକାନଗିରିକୁ ଲାଗିଛି ମୋର ସେଇଠି ଯୋଉ ସବୁ ହଉଛି, ଗଣ୍ଡଗୋଳ ହଉଛି, ନକ୍ସଲ ମାନଙ୍କ ଉପଦ୍ରବ ହଉଛି, ପୁଲିସ ନକ୍ସଲଙ୍କୁ ମାରୁଛି, ନକ୍ସଲ ପୁଲିସ ମାରୁଛନ୍ତି ଏବଂ ଗଲା ବର୍ଷ 200 ଉପରୁ ଅଧିକ ନକ୍ସଲ ମାନେ ନିହତ ହୋଇଛନ୍ତି ପୁଲିସ ଇଏରେ, ଏନକାଉଣ୍ଟରରେ। ସେମାନେ ଯେ ଜିତୁଛନ୍ତି ସେ କଥା ଭାବିବା ଉଚିତ ନୁହେଁ। କିନ୍ତୁ କିଛି ହବା କଥା ନୁହେଁ, ଏଭଳି ଘଟଣା ହବା କଥା ନୁହେଁ। ସେମାନେ ଯଦି ରାସ୍ତାରେ କେମିତି ସେ ବୋମା ପୋତିଲେ କେହି ଦେଖିପାରିଲେନି, ଜାଣିପାରିଲେନି, ଯଦି ବି କେହି ଜାଣିଲେ ପୁଲିସକୁ ଖବର ଦେଲେ ନାହିଁ, ଏଇଟା ଚିନ୍ତାର ବିଷୟ। ଏ ବିଷୟରେ ଭଲ ଭାବେ ତଦନ୍ତ କରିବା ଦରକାର, କାରଣ ରାସ୍ତାଟା ଖୋଲିକିରି ତାହିଁରେ ଗୋଟେ ବୋମା ଦବା, ତାପରେ ଗୋଟେ ତାରଟେ ନେଇକି ଲଗେଇବା କିମ୍ବା ଗୋଟେ ତାର ଇଏ ଲଗେଇବା, ତାର ୱାୟାରଲେସ୍ ସିଷ୍ଟମ ଲଗେଇବା। ଏଇଟା ଜଣେ କରିଦବ ଘଣ୍ଟାକ ଭିତରେ କାମ ନୁହେଁ ଏଇଟା। ଏବଂ ଜଣେ ଲୋକ କରିପାରିବନି, ଚାରି ପାଞ୍ଚ ଜଣ ଛଅ ଜଣ କରିବେ, ତାକୁ ଖୋଲିବେ, ତାକୁ ଭିତରେ ଭର୍ତ୍ତି କରିବେ, ଏସବୁ ଅଛି।
ଆଜ୍ଞା ସାର୍, କିନ୍ତୁ ଏ ଗୋଇନ୍ଦା ଗୋଟେ ବଡ଼ ଫେଲ୍ ଯେ ଆମକୁ ଆଗୁଆ କେମିତି ସୂଚନା ମିଳିପାରୁନି ଯେ ମାଓବାଦୀ କେତେବେଳେ ବି ରକ୍ତମୁଖା ହୋଇପାରନ୍ତି, ପ୍ରତିକ୍ରିୟାଶୀଳ ହୋଇପାରନ୍ତି।
ଏଇଟା ଫେଲ୍ ବୋଲି ତ କହିବା ଆମେ ନିଶ୍ଚୟ।
ଏସଓପି ସାର୍ ଠିକ ସେ ପାଳନ ହେଉନି।
ଏଇଟା ଫେଲ୍ ତାଙ୍କର ହେଇଛି। ଏବଂ ସେମାନେ, ମୁଁ ଯାହା କହିଲି, କାହାଠୁ ଖବର ପାଇନାହାନ୍ତି। ସେମାନେ ଖବର ପାଇଲେ ତ ଖବରଟା ଦେବେ, ତ ସେମାନେ ଖବର କାହାଠୁ ପାଇନାହାନ୍ତି। ସେଥିପାଇଁ ଟିକେ ଲୋକ ସମ୍ପର୍କ ଅଧିକା ହବା ଦରକାର ଏବଂ ଲୋକମାନଙ୍କର ଆମର ଗୋଇନ୍ଦା ବିଭାଗ ଉପରେ ଅଧିକ ଆସ୍ଥା ରହିବା ଉଚିତ।
ଆଜ୍ଞା ସାର୍, ଆମେ ଯେତେବେଳେ ସ୍ପେଶାଲ ଅପରେସନ କରୁଛୁ ସେଇ ସମୟରେ ସାର୍ ମାଓବାଦୀ କେତେବେଳେ ବି
के दौरान कुल 5 माओवादियों की डेड बॉडी भी सुरक्षा बल द्वारा रिकवर की गई थी और एक जवान का हमारा शहादत भी हो गए थे। तत्पश्चात जो पूरा सर्चिंग के बाद टीम वापस आ रहा था, उस दौरान जिला बीजापुर की थाना बेदरे एवं कुटरू के बीच अम्बेली के इलाके में माओवादी द्वारा लाया गया आईईडी के चपेट में आने से हमारा सुरक्षा बल की एक गाड़ी, जिसमें टोटल 8 जवानों को शहादत होगी डीआरजी दंतेवाड़ा टीम का और एक ड्राइवर, कुल 9 लोग इस घटना में कैजुअलिटी होगी। अभी आसपास इलाके में रीइंफोर्समेंट टीम द्वारा सहायता के लिए पहुंच गई थी। अभी सर्चिंग जारी है, सर्चिंग के उपरांत और डिटेल से जानकारी प्राप्त हो सकता है।
जो ड्राइवर है वो सामान्य है, वो पुलिस का आदमी नहीं है?
अभी डिटेल और डिटेल्स हम थोड़ी देर में जारी करेगा। अभी तक 9 कैजुअलिटी का है इसमें जी।
ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଆମ ସହିତ ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ମଧ୍ୟ ଯୋଡ଼ି ହୋଇକି ଅଛନ୍ତି। ସାର୍, ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲୁ, କିନ୍ତୁ ସାର୍ ବର୍ତ୍ତମାନ ସମୟରେ ପୋଲିସ ପାଇଁ ଏବଂ ଯବାନମାନଙ୍କ ପାଇଁ ଟିକେ ଅଧିକ ସଜାଗ ରହିବାର ଆବଶ୍ୟକତା ରହୁଛି ଯେ ମାଓବାଦୀ କେତେବେଳେ ବି ପ୍ରତିକ୍ରିୟାଶୀଳ ହୋଇପାରନ୍ତି, ରକ୍ତମୁଖା ହୋଇପାରନ୍ତି।
ଏଇଟା ଦରକାର ଏବଂ ବୋମାକୁ କେମିତି ଧରିବ ସେ ମେସିନ୍ ଅନ୍ୟ ଇଏରୁ ଇନଷ୍ଟ୍ରୁମେଣ୍ଟ ବିଭିନ୍ନ ଦେଶରୁ ମଗେଇ ତାକୁ ପ୍ରୟୋଗ କରିବାକୁ ପଡ଼ିବ। ସେଇଟା ନିହାତି ଦରକାର। ସେ ବୋମାରେ ଯଦି କିଛି ମେଟାଲ ଜିନିଷ ଥିବ, ତାହେଲେ ମେଟାଲ ଡିଟେକ୍ଟର ଦ୍ୱାରା ଜାଣି ହବ। କିନ୍ତୁ ସେଇଟା ଆମ ପାଖରେ ବୋଧେ ନାହିଁ, ତାକୁ ଦରକାର। ଏଇ ଯୋଉଟା ଦେଖିଲେ ଗାଡିଟା ବି ଉଡେଇ ଦେଲା। 2002 ମସିହାରେ ମୁଁ ଥିଲି ଭାରତ ସରକାର, ମୁଁ କାଶ୍ମୀର ଯାଇଥିଲି, ଗୋଟେ ବିରାଟ ବିଏସଏଫ ଗାଡି, ସେଥିରେ 45 ଜଣ ଥିଲେ। ସେ ଗାଡିଟାକୁ ବୋମାରେ ଫୁଟେଇ ତାକୁ ଉଡେଇ ଦେଲେ ଯେ ଗୋଟେ ପ୍ରାୟ 50-60 ଫୁଟ ଉଚ୍ଚ ଗୋଟେ ଗଛରେ ଲଟକିକି ସେଟା ରହିଲା ଏବଂ ସମସ୍ତେ ମରିଗଲେ। ତେଣୁ ତାକୁ ଆମକୁ ଅତି ସାବଧାନ ହେବାକୁ ପଡିବ ଏବଂ ରାସ୍ତାରେ ପାଟ୍ରୋଲିଂ ଟେ ଦରକାର ରାତି ବେଳା।
ଦିନ ବେଳା ତ କେହି ସାହସ କରିବେନି ରାସ୍ତା ଖୋଲିକିରି ବୋମା ରଖିବା, ଏଇଟା ରାତି ବେଳା ଜଣେ କରିଥିବ। ତେଣୁ ରାତି ବେଳା ଆମକୁ ପେଟ୍ରୋଲିଂ କରିବା ଦରକାର।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଆପଣ ଆମ ସହିତ ଯୋଡ଼ି ହେଇକି ଥାନ୍ତୁ। ଆପଣଙ୍କର ପ୍ରତିକ୍ରିୟା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ତାର ଭିତରେ ଏଇ ଘଟଣା ଉପରେ ମଧ୍ୟ ଆମ ସହଯୋଗୀ ସୁଜାତା ମଧ୍ୟ କ୍ରମାଗତ ଭାବେ ନଜର ରଖିଛନ୍ତି ଏବଂ ଏ ଯେଉଁ ବଡ଼ ଖବର, ଦୁଃଖଦ ଖବର ଆସି ପହଞ୍ଚୁଛି, ଆମ ସହଯୋଗୀ ସୁଜାତା ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସୁଜାତା, ଯେଉଁ କଥା ମଧ୍ୟ ଆମେ ପୂର୍ବତନ ପୋଲିସ ଡିଜିଙ୍କ ସହିତ ଆଲୋଚନା କରୁଥିଲୁ ଯେ କେବଳ ଗୁଇନ୍ଦା ଫେଲ୍ ନା ଆଉ କୋଉଥିରେ ତ୍ରୁଟି ରହୁଛି, କାହିଁକି ଆଗୁଆ ସୂଚନା ଆମକୁ ମିଳିପାରୁନି ଏବଂ ମାଓବାଦୀ ରକ୍ତମୁଖା ହେଉଛନ୍ତି ଏବଂ ବାରମ୍ବାର ଗୋଟିଏ ପରେ ଗୋଟିଏ ଏମିତି ଦୁଃଖଦ ଘଟଣା ସାମ୍ନାକୁ ଆସୁଛି?
ନିହାତି ଭାବରେ ମୁକେଶ, ଯାହା ଆପଣ ଦେଖୁଛନ୍ତି ଯେଉଁ ବିସ୍ଫୋରଣ ହୋଇଛି, ବହୁତ ବଡ଼ ବିସ୍ଫୋରଣ। ଯେତେବେଳେ ଏମାନେ କୁମ୍ବିଂ ଅପରେସନ ସାରିକି ଫେରୁଛନ୍ତି, ଗତକାଲି ଆମେ ଏ ଖବରଟା ବି ପ୍ରସାରଣ କରିଥିଲୁ ଯେ ମାଓବାଦୀମାନଙ୍କୁ ନିପାତ ପାଇଁ ଗୋଟେ ବଡ଼ କମ୍ବିଂ ଅପରେସନ କରିଥିଲେ ଡିଆରଜି ଯବାନ, ବସ୍ତର ପୋଲିସ, ବିଜାପୁର ପୋଲିସ ମିଳିତ ଭାବେ ଚଢ଼ାଉ କରି ନାରାୟଣପୁର ଜଙ୍ଗଲ, ବିଜାପୁର ଜଙ୍ଗଲରେ, ଦାନ୍ତେୱାଡ଼ା ଜଙ୍ଗଲରେ ମିଳିତ ଭାବେ କୁମ୍ବିଂ ଅପରେସନ କରିଥିଲେ। ଏଥିରେ 4 ନକ୍ସଲ ନିପାତ ହେଇଥିଲେ, ଜଣେ କନେଷ୍ଟବଳ, ଡିଆରଜି କନେଷ୍ଟବଳ ଶହୀଦ ବି ହୋଇଥିଲେ ଗତକାଲି। ସେହି କୁମ୍ବିଂ ଅପରେସନ ସାରିକି ଏମାନେ ଯେତେବେଳେ ଫେରୁଥିଲେ ଆଉ ଏତେ ବଡ଼ ଆଇଡି ବ୍ଲାଷ୍ଟ ହୋଇଛି, ଆଉ କେମିତି ଏମାନଙ୍କ ପାଖରେ ମାନେ ଖବର ବି ପହଞ୍ଚିଲାନି, ଗୁଇନ୍ଦା ସେଭଳି ମାନେ କୋଉଠି ଫେଲ୍ ମାରିଲା, ସେଇଟା ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଏମାନଙ୍କର ପାଖରେ ଖବର ପହଞ୍ଚିଲାନି କି ଏମାନଙ୍କର ସୁରକ୍ଷା ପ୍ରତି କେମିତି ଅବହେଳା ହୋଇଗଲା ଆଉ ଏତେ ବଡ଼ ବିସ୍ଫୋରଣ ଘଟିଲା ଆଉ 8 ଯବାନ ଶହୀଦ ହୋଇଗଲେ ମୁକେଶ।
ଓକେ ସୁଜାତା, ଏ ଗୋଟିଏ ଘଟଣା ନୁହେଁ, ବିଗତ କିଛି ବର୍ଷ ଧରି ଯଦି ଆପଣ ଦେଖିବେ ଛତିଶଗଡ଼ରୁ ହିଁ ଗୋଟିଏ ପରେ ଗୋଟିଏ ଏମିତି ଦୁଃଖଦ ଖବର ଆସେ। 2023ରେ ମଧ୍ୟ ବଡ଼ ଧରଣର ଆକ୍ରମଣ ହୋଇଥିଲା, ଯେଉଁଥିରେ 10 ଜଣ ଯବାନ ଶହୀଦ ହୋଇଥିଲେ। ଯେ ପୋଲିସ ଏବଂ ଯବାନମାନଙ୍କୁ ଆଉ ଟିକେ ଅଧିକ ସଜାଗ ରହିବାର ଆବଶ୍ୟକତା ମଧ୍ୟ ରହୁଛି।
ନିହାତି ଭାବରେ ମୁକେଶ, ଦେଖନ୍ତୁ ଗତ ବର୍ଷର ଘଟଣା ଏ ବର୍ଷର ଘଟଣା ପ୍ରାୟ ସମାନ ଚିତ୍ର ଭଳି, ସମାନ ଭଳି ଆଇଡି ବ୍ଲାଷ୍ଟ ହୋଇଛି। ଆପଣ ମନେ ଥିବ ଗତ ବର୍ଷ ବି ଠିକ୍ ଏଭଳି ଭାବରେ ସେମାନେ କୁମ୍ଭୀର ଅପରେସନ ସାରିକି ଯବାନମାନେ ଫେରୁଥିଲେ ଆଉ ବିସ୍ଫୋରଣ ହୋଇଥିଲା। ଏଥରକ ବି ସମାନ ଢଙ୍ଗରେ ହୋଇଛି। ତ ଏଥିପ୍ରତି ପୋଲିସ ଅଧିକ ସଜାଗ ହେବା ଜରୁରୀ, ସେ ଅଞ୍ଚଳରେ ପାଟ୍ରୋଲିଂକୁ ଆହୁରି କଡ଼ାକଡ଼ି କରିବା ଜରୁରୀ। ରାସ୍ତା ଖୋଳିକି ଆଇଡି କେମିତି ରଖାଗଲା, ବିସ୍ଫୋରଣ ପାଇଁ କେମିତି ପ୍ଲାନ୍ କଲେ ନକ୍ସଲମାନେ, କେମିତି ପୋଲିସ ଏ ବିଷୟରେ ଜାଣିପାରିଲେ ନାହିଁ, କେମିତି ସୁରକ୍ଷାକର୍ମୀ ଜାଣିପାରିଲେ ନାହିଁ, କେମିତି ଏ ବିଷୟରେ ଅଧିକ ତଦନ୍ତ କରିବା ଜରୁରୀ, ପାଟ୍ରୋଲିଂ କରିବା ଜରୁରୀ ରାତି ସମୟରେ। ଦିନବେଳା ତ ବିସ୍ଫୋରଣ ହୋଇଛି, ତ ଦିନବେଳା କେବେ ବି ହେଲେ ସେମାନେ ଏଭଳି ଷଡ଼ଯନ୍ତ୍ର କରିନଥିବେ। ରାତିରେ ଯଦି ହୋଇଛି, ସେହି ରାସ୍ତାରେ ଆଇଡି କେମିତି ଖଞ୍ଜାଗଲା, ସେଥିପ୍ରତି କାହିଁକି ସଜାଗ ହୋଇପାରିଲେ ନାହିଁ, ଏହା ଗୋଟେ ବଡ଼ ପ୍ରଶ୍ନବାଚୀ ମୁକେଶ।
କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଯଦି ଆମେ ନଜର ପକାଇବା ଯେ ଆମେ ମାଓ ବିରୋଧୀ ବିଭିନ୍ନ ଅପରେସନ ଗୁଇନ୍ଦା ସୂଚନା ଆଧାରରେ କରୁଛେ, କିନ୍ତୁ କୋଉଠି IT ଲଗାଯାଉଛି ଏବଂ ମାଓବାଦୀଙ୍କର ଗତିବିଧି କ'ଣ ରହୁଛି ସେ ସମ୍ପର୍କରେ କେମିତି ଆମକୁ ଗୁଇନ୍ଦା ସୂଚନା ମିଳିପାରୁନି, ତାହା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ।
ନିହାତି ମୁକେଶ, ଏମାନଙ୍କୁ ଆହୁରି ଆଲର୍ଟ ରହିବାର ଅଛି, କାରଣ ଯେତେ ଆମେ ମାଓ ନିପାତ ବୋଲି କେନ୍ଦ୍ର ସରକାରଠୁ ଆରମ୍ଭ କରି ରାଜ୍ୟ ସରକାର, ଆମର ମାଲକାନଗିରିରେ ବି ସେମିତି ସଜାଗ ରହୁଛି, ମାଓ ଅପରେସନ ଚାଲିଛି, କେମିତି ମାଓବାଦୀ ନିପାତ ହେବେ, କେମିତି ମାଓବାଦୀମାନେ ମୁଖ୍ୟ ସ୍ରୋତରେ ସାମିଲ ହେବେ, ଦିନ ରାତି କାମ କରୁଛନ୍ତି କେନ୍ଦ୍ର ସରକାର। ମାଓବାଦୀଙ୍କୁ ମାନେ କେମିତି ନିପାତ କରାଯାଇପାରିବ, ନକ୍ସଲ କେମିତି ନିପାତ ହେବେ, ସେଥିପ୍ରତି ଅପରେସନ କରାହେଉଛି, ଲଗାତାର ପ୍ରୟାସ ଜାରି ରହିଛି। କିନ୍ତୁ ତାରି ଭିତରେ ବି ସେମାନେ ଏମିତି ଗୋଟେ ବଡ଼ ବଡ଼ ଅଘଟଣ ଘଟାଉଛନ୍ତି, ଏମିତି ବଡ଼ ବଡ଼ ଆକ୍ରମଣ କରୁଛନ୍ତି। ଆଉ ଏଥିପ୍ରତି ଆହୁରି ଆହୁରି ଆଲର୍ଟ ରହିବାକୁ ପଡ଼ିବ, ଗୁଇନ୍ଦା ବିଭାଗ ଆହୁରି ଷ୍ଟ୍ରଙ୍ଗ ହେବା ପାଇଁ ପଡ଼ିବ ମୁକେଶ।
ଓକେ, ଆପଣ ମଧ୍ୟ କ୍ରମାଗତ ଭାବେ ସୁଜାତା ନଜର ରଖିଛନ୍ତି ଏବଂ ତାର ଭିତରେ କିନ୍ତୁ ଯେଉଁ ବଡ଼ ଖବର ଆସିକି ବର୍ତ୍ତମାନ ସମୟରେ ମଧ୍ୟ ପହଞ୍ଚୁଥିଲା, ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ଏବଂ ଏ ବିରାଟ ଗାତ ଏବଂ ଯେଉଁ ବିକ୍ଷିପ୍ତ ଗାଡ଼ି ସେଠି ରହିଛି ତାକୁ ଦେଖିକି ମଧ୍ୟ ଆପଣ ଅନୁମାନ କରିପାରୁଥିବେ ଯେ ବିସ୍ଫୋରଣ କେତେ ଭୟଙ୍କର ହୋଇଥିବ। ଏବଂ ଛତିଶଗଡ଼ରୁ ହିଁ ବାରମ୍ବାର ଗୋଟିଏ ପରେ ଗୋଟିଏ ଏମିତି ବିସ୍ଫୋରଣର ଖବର ସାମ୍ନାକୁ ଆସୁଛି, ତାହା ମଧ୍ୟ ପୋଲିସ ଏବଂ ଯବାନମାନେ ଅଧିକ ସଜାଗ ରହିବାର ଯାହା ଆବଶ୍ୟକତା ମଧ୍ୟ ରହିଛି। କିନ୍ତୁ ତାରି ଭିତରେ ସବୁଠୁ ବଡ଼ ପ୍ରଶ୍ନ ଯେ ଗୁଇନ୍ଦା କେମିତି ଫେଲ୍ ମାରୁଛି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର ମଧ୍ୟ ସାର୍ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ସାର୍, ଆମେ ଯେମିତି ଆଲୋଚନା କରୁଥିଲୁ, କିନ୍ତୁ ସାର୍ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ କୌଣସି ଅପରେସନକୁ ସ୍ୱତନ୍ତ୍ର ଗାଡ଼ିରେ ଯବାନମାନେ ଯାଆନ୍ତି, ସେହି ସମୟରେ ସାର୍ କ'ଣ ଏସ୍ଓପି ରହିଥାଏ? ଯେତେବେଳେ କିଛି ଅପରେସନ ସାରିକି ଯବାନମାନେ ଫେରୁଛନ୍ତି, ଗାଡ଼ି ଯେଉଁ ରୁଟ୍ ଦେଇକି ଆସିବ, କ'ଣ ସାର୍ ନିୟମ ରହିଥାଏ, ସେ ଏସ୍ଓପିଟି ସାର୍ କ'ଣ?
ଏସଓପି ହଉଛି ଯେ ସେଟା ମୁଁ କହୁଛି ମାନେ କେନ୍ଦ୍ର ସରକାରଙ୍କର, ଏଇଟା ତ ତାଙ୍କର ଛତିଶଗଡ଼ ସରକାର କଣ କରିଛନ୍ତି ନିର୍ଦ୍ଦିଷ୍ଟ ଭାବେ କହିହବନି, କିନ୍ତୁ କେନ୍ଦ୍ର ସରକାର ତାଙ୍କର ଯେତେବେଳେ ଯାଆନ୍ତି ଗୋଟେ ଆଗ ଗୋଟେ ଆଡଭାନ୍ସ ଗାଡି ଯାଏ, ସେ ଯେତେ ପୋଲ ଫୋଲ ଏଗୁଡ଼ା ସବୁ ଅଛି ସିଆଡ଼କୁ ଟିକେ ଦେଖନ୍ତି, ସେଟା କି ସଦ୍ୟ ମାଟି ଖୋଳା ହେଇଛି କି ନାହିଁ ତାକୁ ଦେଖିବେ, ପାଖାପାଖି ଗୋଟେ ମାଟି ଖୋଳା ହେଇଛି କି, ପାଖାପାଖିରେ କିଏ ବୁଦା ମୂଳରେ କିଏ ଲୁଚିକିରି ଅଛନ୍ତି କି, ଏସବୁ ସେମାନେ ଷ୍ଟଡି କରିକିରି କ୍ଲିୟରାନ୍ସ ରିପୋର୍ଟ ଦେଲା ପରେ ଯାଇ ଗାଡି ଯାଏ।
ଆଜ୍ଞା।
ଏଇଠି ସେଟା କରିଛନ୍ତି ନାହିଁ କହିହବନି, ମୁଁ ଜାଣିନି ସେଟା। ସେ କଥା କୌଣସି ମାନେ ଖବର ଏପର୍ଯ୍ୟନ୍ତ ବାହାରିନି, କୌଣସି ଖବର କାଗଜ କି ଇଏରେ ଚ୍ୟାନେଲ ଏପର୍ଯ୍ୟନ୍ତ ଦେଇନି।
ଆଜ୍ଞା, କିନ୍ତୁ ସାର୍, ଗୁପ୍ତ ତଥ୍ୟ ବା ଗୁଇନ୍ଦା ସୂଚନା ମାଓବାଦୀଙ୍କ ପାଖରେ ସାର୍ ପହଞ୍ଚି ଯାଉଛି କି ଯେ ଯବାନଙ୍କ ଗାଡ଼ି କୋଉ ରୁଟ୍ ଦେଇକି ଆସିବ, ଗାଡ଼ିରେ କେତେ ଜଣ ଯବାନ ଅଛନ୍ତି?
ହଁ, ସେଟା ନିଶ୍ଚିତ। କାହିଁକି ଆମର ପୁଲିସ ଗାଡ଼ିର ଗୋଟେ ମାନେ ସିଆରପି ଗାଡ଼ି ଯାହା ଗୋଟେ ରଙ୍ଗ, ସେଥିରେ ଗୋଟେ ନାଲି ବତି ଲାଗିଥିବ, ତାର ଗୋଟେ ସ୍ୱତନ୍ତ୍ର ରଙ୍ଗ ଥିବ, ତାର ଗଠନ ମଧ୍ୟ ଟିକେ ସ୍ୱତନ୍ତ୍ର। ଦୂରରୁ ଦେଖିଲେ କହିଦେବ ଏଟା ପୁଲିସ ଗାଡ଼ି ବୋଲି ବା ସିଆରପି ଗାଡ଼ି କି ବିଏସଏଫ ଗାଡ଼ି। ତେଣୁ ସେଥିରେ ତାଙ୍କର ଯଦି କୋଉ ଗୋଟେ ଲୋକଟେ ଥିବ, ସେ ଆଜିକାଲି ତ ମୋବାଇଲ ଫୋନ ସମସ୍ତଙ୍କ ପାଖରେ, ମୋବାଇଲ ଫୋନ କରି କହିଦବ ଯେ ବର୍ତ୍ତମାନ ଗାଡ଼ି ଗଲା, ବର୍ତ୍ତମାନ 9:26ରେ ଗାଡ଼ି ଗଲା, ଆଉ ସେ ଜାଗାରେ ପହଞ୍ଚିଲା ବେଳକୁ 10ଟା ହେଇଯିବ। ଯଥେଷ୍ଟ ରେଡି ହେଇକି ଥିବେ, ଗାଡ଼ି ଗଲା ମାତ୍ରେ ସିଆଡୁ ବଟନ ଚିପି ଦେବେ, ତା ଇଏ କରିଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେବୁ। ପୂର୍ବତନ ପୋଲିସ ଡିଜି ମଧ୍ୟ ଆମ ସହିତ ସାର୍ ଯେମିତି ଆଲୋଚନା କରୁଥିଲେ, କିନ୍ତୁ ତାରି ଭିତରେ ସବୁଠୁ ବଡ଼ ପ୍ରଶ୍ନ ଯାହା ସାମ୍ନାକୁ ଆସୁଛି ଯେ କେମିତି ଗୁପ୍ତ ତଥ୍ୟ ପହଞ୍ଚୁଛି ମାଓବାଦୀଙ୍କ ପାଖରେ। ଏବଂ ଇଏ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ଯେ ବିସ୍ଫୋରଣ କେତେ ଭୟଙ୍କର ହୋଇଥିବ ଯେ ହୁଏତ ଗାଡ଼ିର କିଛି ଅଂଶ ରାସ୍ତାରୁ ଉଠି ଯାଇ ଗଛ ଉପରେ ଲାଗିଥିବାର କିଛି ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ଯେ ସେଇ ସମୟ ବିସ୍ଫୋରଣର ସେଇ ମୁହୂର୍ତ୍ତ କେତେ ଭୟଙ୍କର ହୋଇଥିବ ଯେ ରାସ୍ତାରେ ଗୋଟେ ବିରାଟ ଗାତ ସୃଷ୍ଟି ହୋଇଛି, ଗାଡ଼ିର ପାର୍ଟ ଗୁଡ଼ିକ ମଧ୍ୟ ପୁରା ବିକ୍ଷିପ୍ତ ହୋଇ ସେଠି ପଡ଼ିଛି। ଏବଂ ସବୁଠୁ ବଡ଼ ଆଲୋଚନା ମଧ୍ୟ ପୂର୍ବତନ ପୋଲିସ ଡିଜି ମଧ୍ୟ ଆମ ସହିତ ଯେମିତି କରୁଥିଲେ ଯେ ଠିକ୍ ଭାବରେ ଏସ୍ଓପି ପାଳନ କରାଯାଉଛି କି ନାହିଁ, ଯେତେବେଳେ ଯବାନମାନେ କୌଣସି ସ୍ୱତନ୍ତ୍ର ମାଓ ଅପରେସନରେ ଯାଉଛନ୍ତି, ଯେଉଁ ନିୟମ ରହିଥାଏ ଗାଡ଼ି କେଉଁ ରୁଟ୍ ଦେଇକି ଯିବ ଏବଂ ଯେଉଁ ସବୁ ନିୟମ ଠିକ୍ ସେ ପାଳନ କରାଯାଉଛି କି ନାହିଁ ଏବଂ ଗୁପ୍ତ ତଥ୍ୟ କେମିତି ମାଓବାଦୀଙ୍କ ପାଖରେ ପହଞ୍ଚୁଛି, ଯାହାଫଳରେ ମାଓବାଦୀମାନେ ସଫଳତା ପାଉଛନ୍ତି, ତାହା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ ହେବ।